ଦର୍ଶକ ବନ୍ଧୁ, କୁହନ୍ତୁ, ପତିବ୍ରତା ନାରୀ କାହାକୁ କୁହନ୍ତି? ପତିବ୍ରତା ନାରୀର ପରିଭାଷା କ'ଣ ଅଟେ? ମୁଁ ଆପଣଙ୍କୁ ଆଜି ଏହି ଭିଡ଼ିଓରେ କହିବି ଯେ ପତିବ୍ରତା ନାରୀ କାହାକୁ କୁହନ୍ତି। ଯଦି ଏହି ଲକ୍ଷଣ ଆପଣଙ୍କ ପାଖରେ ଥାଏ, ତ ନିଶ୍ଚିନ୍ତ ରୂପେ ଆପଣ ପତିବ୍ରତା ନାରୀ ଅଟନ୍ତି। ଆଉ ଯଦି ଏସବୁ ଲକ୍ଷଣ ଆପଣଙ୍କ ଭିତରେ ନାହିଁ, ତ ଚାରିଆଡ଼େ ଗାଇବେନି ଯେ ଆପଣ ପତିବ୍ରତା ଅଟନ୍ତି ବୋଲି। ମୁଁ କହିବି, ଆପଣ ପ୍ରଥମେ ଶୁଣନ୍ତୁ। ଯଦି ସେହି ସବୁ ଲକ୍ଷଣ ଅଛି, ତ ନିଜକୁ ପତିବ୍ରତା ନାରୀ କହିବେ। ତା ପୂର୍ବରୁ ଗୋଟେ କଥା କହିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଏବେ ହିଁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଯେଉଁ ସ୍ତ୍ରୀ ନିଜ ପତିକୁ ଭଗବାନ ଭାବି ପୂଜା କରୁଥାଏ, ଯେଉଁ ପତ୍ନୀ ନିଜ ପତିକୁ ଭଗବାନଙ୍କ ପରି ପୂଜା କରେ, ଭୋଜନ କରାଉଥିବା ବେଳେ ଭାବ ଏହା ରହିବା ଉଚିତ ଯେ ମୁଁ ଭଗବାନଙ୍କୁ ଭୋଜନ କରାଉଛି। ଯେବେ ପାଣି ପିଆଉଥାଏ, ତ ଭାବ ଏହା ରହିବା ଉଚିତ ଯେ ମୁଁ ମୋ ଭଗବାନଙ୍କୁ ପାଣି ପିଆଉଛି। ଯେଉଁ ପତ୍ନୀ ନିଜ ପତି ସହିତ ଏମିତି ବ୍ୟବହାର କରେ, ଯେମିତି ଜଣେ ଭକ୍ତ ନିଜ ଭଗବାନଙ୍କ ସହିତ ବ୍ୟବହାର କରେ, ଯେବେ ଏପରି ବିଚାରଧାରା ଆପଣଙ୍କ ଭିତରେ ଆସିଥାଏ, ତ ଏତେ ସମର୍ପଣ ଆପଣଙ୍କର ପତି ପ୍ରତି ହେବ, ଏତେ ପ୍ରେମ ପତି ସହିତ ହେବ, ତେବେ ଆପଣଙ୍କୁ ପତିବ୍ରତା ନାରୀ କୁହାଯିବ। ଯେଉଁ ନାରୀ ନିଜ ପତି ଛଡ଼ା ସ୍ୱପ୍ନରେ ବି ପରପୁରୁଷର ଚିନ୍ତା କରିନଥାଏ, ସେ ନାରୀକୁ ପତିବ୍ରତା ନାରୀ କୁହାଯାଏ। ଯେଉଁ ନାରୀ ସର୍ବଦା ନିଜ ପତିର ଆଜ୍ଞାକୁ ପାଳନ କରିଥାଏ, ସେ ନାରୀ ପତିବ୍ରତା ଅଟେ। ସେଥିପାଇଁ ନାରୀକୁ ପତିବ୍ରତା ହେବା ଦରକାର। ସ୍ତ୍ରୀକୁ ପତିବ୍ରତା ହେବା ହିଁ ତା ପାଇଁ ସବୁଠୁ ବଡ଼ ଆଭୂଷଣ ଅଟେ। କିନ୍ତୁ ଆଜିକାଲିକା ସ୍ତ୍ରୀ ସୁନା, ହୀରା, ଚାନ୍ଦିର ଆଭୂଷଣ ବହୁତ ପିନ୍ଧୁଛନ୍ତି, ଆଉ ପତିବ୍ରତାର ଆଭୂଷଣ ପିନ୍ଧିବା ତାଙ୍କ ପାଇଁ ବହୁତ କଷ୍ଟ ହୋଇଗଲାଣି। ଯେବେ ପତି କହେ, "ଶୁଣିଲ, ଗୋଟେ ଗ୍ଲାସ୍ ପାଣି ଆଣିଲ", ପତ୍ନୀ କହେ, "କ'ଣ ନିଜେ ଆଣିପାରୁନ? ଦେଖିପାରୁନ ମୁଁ ରାଣୀହାର ପିନ୍ଧୁଛି ବୋଲି?" ମତଲବ ସେ ଭାବୁଛି ଯେ ସୁନା ଚାନ୍ଦି ପିନ୍ଧିଲେ ସେ ସୁନ୍ଦର ଦେଖାଯିବ। ଆରେ ଟିକେ ବୁଝାଅ ଏ ପାଗଳ ନାରୀକୁ, ଟିକେ ବୁଝାଅ ଏ ପାଗଳ ସ୍ତ୍ରୀକୁ। ସୁନା ଚାନ୍ଦି ପିନ୍ଧିଦେଲେ କେଉଁ ନାରୀ ସୁନ୍ଦର ହୋଇଯାଏନି ମୋର ମା। ପତିର ସେବା କରୁଥିବା ନାରୀ ହିଁ ପ୍ରକୃତରେ ସୁନ୍ଦର ଅଟେ। ଯେଉଁ ନାରୀ ସଚ୍ଚା ପତିବ୍ରତା ଅଟେ, ସେ ନାରୀଠାରୁ ଅଧିକ ସୁନ୍ଦର ଆଉ କେହି ନୁହେଁ। ତେଣୁ ନାରୀକୁ ପତିବ୍ରତା ହେବା ଜରୁରୀ। ଏହା ତ ନାରୀ ଧର୍ମ ଅଟେ। ଇଏ ତ ଥିଲା ନାରୀ ବିଷୟରେ। ଏବେ ଆମେ ପୁରୁଷ ବିଷୟରେ ଟିକେ ଚର୍ଚ୍ଚା କରିବା। ଯଦି ନାରୀ ପତିବ୍ରତା ଅଟେ, ତ ପୁରୁଷକୁ ବି ପତ୍ନୀବ୍ରତା ହେବା ଆବଶ୍ୟକ। ନିଜ ପତ୍ନୀ ବ୍ୟତୀତ ପରନାରୀକୁ ଆଖି ଉଠେଇ ବି ଚାହିଁବା ଠିକ୍ ନୁହେଁ। ତେଣୁ ନିଜ ପତ୍ନୀ ଛଡ଼ା ପର ନାରୀକୁ ବି ଆଖି ଉଠେଇ ଭୁଲରେ ଚାହାନ୍ତୁ ନାହିଁ, ତାକୁ ଖରାପ ନଜରରେ ଦେଖନ୍ତୁ ନାହିଁ। ଯଦି ତୁମ ପତ୍ନୀ ସୀତା ଅଟେ, ତ ତୁମକୁ ମଧ୍ୟ ରାମ ହେବାକୁ ହେବ। ରାମଙ୍କ ବିନା ସୀତା ତ ମିଳିପାରିବ ନାହିଁ ନା। ତେଣୁ ପୁରୁଷର ଧର୍ମ ଅଟେ କି ନିଜ ପତ୍ନୀର ଆଦର କରିବା, ତାର ସମ୍ମାନ କରିବା ଏବଂ ପତି ସବୁବେଳେ ନିଜ ପତ୍ନୀର ଧ୍ୟାନ ରଖିବା ଉଚିତ। ପତ୍ନୀକୁ କେବେ କୌଣସି ଜିନିଷର ଆବଶ୍ୟକତା ଅଟେ, ସେହି ଆବଶ୍ୟକତାକୁ ପତି ପୂରା କରିବା ଦରକାର। ପତି ନିଜ ପତ୍ନୀର ଧ୍ୟାନ ରଖିବା ଉଚିତ, ତାର ସୁଖରେ, ତାର ଦୁଃଖରେ ତାର ସହଯୋଗ କରିବା ଉଚିତ। ତାର ପ୍ରତି ମୁହୂର୍ତ୍ତରେ ପତି ତାର ସହଯୋଗ କରିବା ଉଚିତ। ପତି ଏପରି ହେବା ଉଚିତ। ପତି ଏବଂ ପତ୍ନୀ ଦୁହେଁ ମିଳିମିଶି ଚଳିବା ଉଚିତ। ଆଶା କରିବି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଏପରି ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଏକ ନୂତନ ମୋଟିଭେସନାଲ୍ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ମୁଁ ଆପଣଙ୍କର ବାଦଲ ରହୁଛି। ନମସ୍କାର, thank you, Jay Jagannath.